ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି ୟାସ୍। ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ରିଲିଫ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳବନ୍ଦୀ 128 ଗାଁର ସମସ୍ତ ପରିବାରକୁ 7 ଦିନ ରିଲିଫ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଆସନ୍ତା 24 ଘଣ୍ଟାରେ ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକରେ ଯୋଗାଯୋଗ ସ୍ୱାଭାବିକ କରାଯିବ। 80% ଅଞ୍ଚଳରେ ବିଦ୍ୟୁତ ପୁନଃ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଏରିଆଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଏରିଆଲ ସର୍ଭେ ମାଧ୍ୟମରେ ସ୍ଥିତି ଦେଖିଛନ୍ତି। ଯୋଉ ବାତ୍ୟା ଆପଣ ଜାଣିଛନ୍ତି ଗତକାଲି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ତାଣ୍ଡବ ରଚିଥିଲା, ତାକୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାରଣ ବହୁ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି, ଆଉ ବିଜୁଳି ସରବରାହ ପୁରାପୁରି ବ୍ୟାହତ ହେଇଛି। ସେ ସବୁ ଦୃଷ୍ଟିରେ ରଖିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲା ବୁଲିଥିବା ଯାହା ସୂଚନା ରହିଛି। ୟାପରେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ରହିଛି ଯାହା ସୂଚନା ରହିଛି। ସେ ବୈଠକରେ ଯୋଉ ସ୍ଥିତି ରହିଛି, ସ୍ଥିତି ଅନୁସାରେ କଣ ସବୁ ପଦକ୍ଷେପ ନିଆଯାଇଛି, ଯାହା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ତାକୁ କେତେ ଦୂର ପାଳନ କରାଯାଇଛି, ସେ ସବୁ ସ୍ଥିତିକୁ ଆଜି ଅନୁଧ୍ୟାନ କରାଯିବ। ଏ ବୈଠକରେ ସବୁ ସଚିବ ସ୍ତରୀୟ ଯୋଉ ବିଭାଗର ସବୁ ସଚିବ ଉପସ୍ଥିତ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ, SRC ସମସ୍ତେ ଉପସ୍ଥିତ ରହିବେ। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯଦି ଦେଖିବେ, SRC ମଧ୍ୟ ବିଦ୍ୟୁତ ବିଭାଗର ବୈଠକ ସମୀକ୍ଷା କରିଥିଲେ, ଯୋଉ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି 80% ବିଜୁଳି ସଂଯୋଗ 24 ଘଣ୍ଟା ଭିତରେ କରିବା ପାଇଁ, ସେ ସମ୍ପର୍କ ମଧ୍ୟ ସମୀକ୍ଷା କରାଯାଇଛି। କାରଣ ଆଗରୁ ଆକ୍ସନ ପ୍ଲାନ ପ୍ରସ୍ତୁତ ହେଇଥିଲା ବାତ୍ୟା ପୂର୍ବରୁ। ବର୍ତ୍ତମାନ ଯେହେତୁ ସ୍ଥିତି ଆସ୍ତେ ଆସ୍ତେ ଯଦି ଆପଣ ଦେଖିବେ ତାହେଲେ ଯୋଉ ପାଣି ଛାଡୁଛି, ତେଣୁ ପାଣି ଅଞ୍ଚଳରେ ପାଣି ଘେରା ଭିତରେ ଯୋଉ ଗୁଡ଼ିକ ଅଛି ତାକୁ ଛାଡ଼ିଲେ ବାକି ସବୁ ଲାଇନ ଖୁଣ୍ଟ କଥା କୁହନ୍ତୁ, ତା ସହିତ ତାର କଥା କୁହନ୍ତୁ, ଇଏ ସବୁ କାର୍ଯ୍ୟ ୱାର ଫୁଟିଂରେ ଚାଲିଛି। ତେଣୁ ଖୁବ ଶୀଘ୍ର ବିଜୁଳି ସଂଯୋଗଟା ହେଇଯିବ। କିଛି ଏରିଆ ୱାଇଜ ସବୁ ଯୋଉଠି ପ୍ରୋବ୍ଲେମ ନାହିଁ, ଅର୍ଥାତ୍ ଗତକାଲି ଆପଣ ଜାଣିଛନ୍ତି NDRF, ODRAF, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସବୁ ରାସ୍ତା ସଫା କରିଥିଲେ। ଯୋଉ ଗଛ ପଡିଥିଲା, ତାର ଯୋଉ ଉପୁଡିଥିଲା ତାକୁ ମଧ୍ୟ ଗଛ ସବୁ ଓଳିକି ଥିଲା ତାକୁ ସଫା କରିଥିଲେ। ତେଣୁ ବର୍ତ୍ତମାନ କିଛି ଅଞ୍ଚଳରେ ବିଜୁଳି ଯୋଉଠି ଯୋଉଠି କ୍ଲିୟର ଅଛି ସେଠି ସବୁ ବିଜୁଳି ଯୋଉ ମାନେ ସଂଯୋଗ କରାଯାଉଛି। ସନ୍ଧ୍ୟା ସୁଦ୍ଧା ଯଦି ଆପଣଙ୍କର ଯୋଉ ରହିଛି ତା ଟାର୍ଗେଟ, ସେ ଟାର୍ଗେଟ ପୂରଣ କରିବା ପାଇଁ ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ସେଭଳି ଯଦି ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯୋଉମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ 7 ଦିନ ରିଲିଫ ଦେବା ପାଇଁ, ସେ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି। ଆଉ ତା ସହିତ ଯେହେତୁ କ୍ଷୟକ୍ଷତି ହେଇଛି, ଅନେକ କ୍ଷୟକ୍ଷତି ଆପଣ ଦେଖିବେ, ବିଜୁଳି ବିଭାଗର କଥା କୁହନ୍ତୁ, ଚାଷ କ୍ଷେତ୍ରର କଥା କୁହନ୍ତୁ, ଏ ସବୁ ଗଛ ଅନେକ ଉପୁଡିଛି, ତାପରେ ଲୋକଙ୍କର ଘର ଭାଙ୍ଗିଛି। ତା କେବଳ ବାତ୍ୟାରେ ନୁହେଁ, ଏଇ ଯୋଉ ପାଣି ପଶିକି ମଧ୍ୟ ଅନେକ ଘର ସବୁ କଚା ଘର ନଷ୍ଟ ହେଇଛି। ଇଏ ସମସ୍ତ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ବର୍ତ୍ତମାନ ଆକଳନ ଚାଲିଛି। ଆଜି ଯୋଉ ବୈଠକ ହବ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ରହିବେ। ସେମାନଙ୍କର ଯୋଉ ଡାଟା ଅଛି ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଆଉ ତାପରେ ଯାହା ରହିଛି କିଛି ନିଷ୍ପତ୍ତି ନେଇପାରନ୍ତି, ସମଗ୍ର ବାତ୍ୟା ଅଞ୍ଚଳ ପାଇଁ କିଛି ଘୋଷଣା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ। କାଲି ଯେଭଳି କିଛି ଘୋଷଣା କରିଥିଲେ ଯେ କି 24 ଘଣ୍ଟା ଭିତରେ ଯୋଉ ମେଜର ରୋଡ ଗୁଡିକ ଅଛି ତାକୁ ରିପେୟାର କରିବା ପାଇଁ, ତା ସହିତ ବିଜୁଳି ମଧ୍ୟ 80% ଲୋକଙ୍କ ପାଖରେ 24 ଘଣ୍ଟା ଭିତରେ ଦେବା ପାଇଁ।
ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପୂର୍ବରୁ ମୁଖ୍ୟ ରାସ୍ତାରେ ପୁନରୁଦ୍ଧାର ସହିତ 80% ବିଜୁଳି ସରବରାହ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି, ବାତ୍ୟାଞ୍ଚଳରେ ବୁଲିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି।